ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପହଲଗାମର ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଏବେ ମଧ୍ୟ ଅପରେସନ ସିନ୍ଦୁର ସରିନାହିଁ, ଜାରି ରହିଛି। କାରଣ ଭାରତର କହିବା କଥା ହେଲା, ପାକିସ୍ତାନ ଯଦି ସୀମା ତାର ଡେଉଁଛି, ଅର୍ଥାତ୍ ଆକ୍ରମଣ କରିବାକୁ ଉଦ୍ୟମ କରୁଛି ବା କଥା ମାନୁନାହିଁ, ତାହେଲେ ଭାରତ ଅପରେସନ ସିନ୍ଦୁର ଆଧାରରେ ପୁଣି ଥରେ ପାକିସ୍ତାନ ଉପରେ ଆକ୍ରମଣ କରିବ। ଆ ଭିତରେ ପାକିସ୍ତାନର ମିଛୁଆ ଚେହେରା କିଭଳି ଭାବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ତାର ଗୋଟେ ପରେ ଗୋଟେ ରିପୋର୍ଟ ସାମ୍ନାକୁ ଆସିବାରେ ଲାଗିଛି। ପାକିସ୍ତାନ ନିଜେ ମଧ୍ୟ ମାନୁଛି। ଆଉ ଗୋଟେ ପଟେ ଭାରତ ତାର ଶକ୍ତିକୁ ବୃଦ୍ଧି କରିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଉ ଏକ ବଡ଼ ଖବର, ଯାହାକୁ ନେଇ ପାକିସ୍ତାନ ଝଟକା ଖାଇଛି। ଋଷିଆ ଭାରତକୁ ଏକ R-37M କ୍ଷେପଣାସ୍ତ୍ର ପ୍ରଦାନ କରିଛି। ଏହି କ୍ଷେପଣାସ୍ତ୍ର ଆକାଶରେ ଶତ୍ରୁମାନଙ୍କୁ ଧ୍ୱଂସ କରେ। ଯଦି ଭାରତ ଏବଂ ଋଷିଆ ମଧ୍ୟରେ ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଏହି ପଦକ୍ଷେପ ଭାରତର ବାୟୁ ପ୍ରତିରକ୍ଷା କ୍ଷମତାକୁ ବହୁ ପରିମାଣରେ ମଜବୁତ କରିପାରିବ। ଋଷିଆ ଭାରତକୁ ଏହାର ଉନ୍ନତ R-37M hypersonic ଲମ୍ବା ଦୂରଗାମୀ ବାୟୁ କ୍ଷେପଣାସ୍ତ୍ର ପ୍ରଦାନ କରିଛି। ଆଉ ଯାହା ସୂଚନା ରହିଛି, ସୂଚନା ଆଧାରରେ ଏହି କ୍ଷେପଣାସ୍ତ୍ରକୁ ଭାରତୀୟ ବାୟୁସେନାର ସୁଖୋଇ 30 MKI ଲଢୁଆ ବିମାନରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଭାରତ ଏବଂ ରୁଷ ମଧ୍ୟରେ ଏହି ଚୁକ୍ତି ପାକିସ୍ତାନ ଏବଂ ଚୀନର ନିଦ ହଜେଇ ଦେଇଛି ବା ପାକିସ୍ତାନ ଏବଂ ଚୀନର ବାୟୁ ଶକ୍ତିକୁ ବହୁ ପଛରେ ପକାଇବାର କ୍ଷମତା ମଧ୍ୟ ରଖିଛି। ଯେପରିକି ପାକିସ୍ତାନର F-16 କଥା କୁହନ୍ତୁ, ଚୀନର J-10C ବିମାନ ଯଦି ଯୁଦ୍ଧରେ ଆରମ୍ଭ କରେ, ଯୁଦ୍ଧରେ ସାମିଲ ହୁଏ, ତାହେଲେ ଭାରତକୁ ଆଗରେ ରଖିବ ଏହି କ୍ଷେପଣାସ୍ତ୍ର, ଯାହାକୁ ନେଇ ବେଶ ଛାନିଆ ହୋଇଯାଇଛି ପାକିସ୍ତାନ। କାରଣ ଏହାର କ୍ଷମତା ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ଗତି 6 ଗୁଣ। ଏହା ପ୍ରାୟ 300ରୁ 400 କିଲୋମିଟର ଦୂରଗାମୀ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ। ଏହାକୁ ରୁଷିଆନ ଭିମ୍ପେଲ ଡିଜାଇନ ବ୍ୟୁରୋ ଦ୍ୱାରା ବିକଶିତ କରାଯାଇଛି। ଆଉ ଏ କ୍ଷେପଣାସ୍ତ୍ର ମୁଖ୍ୟତଃ ଶତ୍ରୁ ପକ୍ଷର ଟ୍ୟାଙ୍କର ବିମାନ ଏବଂ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେବା ପାଇଁ ବ୍ୟବହୃତ ହୁଏ। ଆଉ ଏହାର ଦୀର୍ଘ ଦୂରତା ଭାରତୀୟ ବାୟୁସେନାକୁ ସୀମା ମଧ୍ୟରେ ରହି, ଅର୍ଥାତ୍ ଯେଉଁ ସୀମା ରହିଛି ତା ଭିତରେ ରହି ମଧ୍ୟ ଶତ୍ରୁ ପକ୍ଷର ବିମାନକୁ ଟାର୍ଗେଟ କରିବାର କ୍ଷମତା ରଖିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଏହା, କାରଣ ଗୋଟେ ନିୟନ୍ତ୍ରଣ ରେଖା ଭିତରେ କିଭଳି ଭାବେ କ୍ଷେପଣାସ୍ତ୍ର ଟାର୍ଗେଟ କରିପାରିବ, ସେ କ୍ଷମତା ମଧ୍ୟ ଏହା ରଖିଛି। ତା ଛଡ଼ା ପାଇଲଟଙ୍କ ସୁରକ୍ଷା ଏବଂ ଗୁଳିଚାଳନା ଶକ୍ତି ଉଭୟକୁ ବୃଦ୍ଧି କରିପାରିବ ଏହି କ୍ଷେପଣାସ୍ତ୍ରଟି। ଅପରେସନ ସିନ୍ଦୁରର ସଫଳତା ପରେ ଭାରତ ବିଶେଷ ଭାବରେ ଏହିପରି କ୍ଷେପଣାସ୍ତ୍ର ଉପରେ ଧ୍ୟାନ ଦେଉଛି, ଯାହା ନିୟନ୍ତ୍ରଣ ରେଖା ପାର ନ କରି ପାକିସ୍ତାନ ଭଳି ଶତ୍ରୁ ଆତଙ୍କବାଦୀ ଘାଟିକୁ ଟାର୍ଗେଟ କରିପାରିବ। ଯଦିଓ ଭାରତ ପାଖରେ ପୂର୍ବରୁ ଆମେ ଆଲୋଚନା କରିଛେ, ବ୍ରହ୍ମୋସ ରହିଛି, ଆକାଶତୀର ମଧ୍ୟ ରହିଛି, ଏସବୁ କ୍ଷେପଣାସ୍ତ୍ର ରହିଛି, ତାପରେ ମଧ୍ୟ ଇଏ ଆହୁରି ଏକ କ୍ଷେପଣାସ୍ତ୍ର ଯାହା ଭାରତର କ୍ଷମତାକୁ ଆହୁରି ବୃଦ୍ଧି କରିବ। ତେବେ କିଭଳି ଭାବେ ଭାରତ ତାର ଶକ୍ତି ବୃଦ୍ଧି କରିଛି, ଯାହା ଛାନିଆ କରିଦେଇଛି ପାକିସ୍ତାନକୁ, ଚୀନକୁ ମଧ୍ୟ ଛାନିଆ କରିଦେଇଛି। କାରଣ ଭାରତର ଏହି କ୍ଷେପଣାସ୍ତ୍ରର କ୍ଷମତା ଏତେ ଶକ୍ତିଶାଳୀ, ଯାହା ବର୍ତ୍ତମାନ ଡର ବା ଛାନିଆ କରିଦେଇଛି ପାକିସ୍ତାନକୁ। ପାକିସ୍ତାନ ପାଖରେ ଯେଉଁ କ୍ଷେପଣାସ୍ତ୍ର ରହିଛି, ମୁଁ ଯେମିତି କହୁଥିଲି F-16 ବିମାନ ଅଛି, ଏହା ଏକ ଦୀର୍ଘ ଦୂରଗାମୀ ବାୟୁରୁ ଆକାଶ କ୍ଷେପଣାସ୍ତ୍ର। କିନ୍ତୁ R-37M ଏ କ୍ଷେପଣାସ୍ତ୍ର ମୁଖ୍ୟ ଯୁଦ୍ଧ ବିମାନରେ, ଯେପରି ସୁଖୋଇ କଥା ମୁଁ କହୁଥିଲି, 30 MK1 ପରି ମୁଖ୍ୟ ଯୁଦ୍ଧ ବିମାନରେ ଅନ୍ତର୍ଭୁକ୍ତ କରାଯିବ ବା ଯଦି ଏହାକୁ ସାମିଲ କରାଯିବ, ତେବେ ଏହା ଭାରତୀୟ ବାୟୁସେନାର ଶତ୍ରୁ ବିମାନକୁ ଟାର୍ଗେଟ କରି ହତ୍ୟା କରିପାରିବ। ତେଣୁ ବର୍ତ୍ତମାନ ଋଷିଆ ସହ ଭାରତର ଏ ଡିଲ୍ ଆଗକୁ କୁହାଯାଉଛି ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଋଷିଆ କହୁଛି ବର୍ତ୍ତମାନ ବା ଭାରତକୁ ଏ ସଜେସନ ଦେଉଛି, ଭାରତ ମଧ୍ୟ ଏ କ୍ଷେପଣାସ୍ତ୍ର ନିଜେ ତିଆରି କରିବ। କାରଣ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଭାରତ ଅନେକ ନୂଆ ନୂଆ ଅସ୍ତ୍ରଶସ୍ତ୍ର ତିଆରି କରୁଛି। କିଭଳି ଭାବେ ପ୍ରତିରକ୍ଷା ବିଭାଗ ଆହୁରି ଶକ୍ତିଶାଳୀ ହେଉଛି ଯାହା ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ଏଇ କ୍ଷେପଣାସ୍ତ୍ର ଯାହାକୁ ନେଇ ବେଶ ମଧ୍ୟ ଆଲୋଚନା ହେଉଛି, କାରଣ ଏହାର ବେଶ ସ୍ୱତନ୍ତ୍ରତା ରହିଛି ବା ଏ ବେଶ ସ୍ୱତନ୍ତ୍ର ରହିଛି। ଏହାର ପରିସର 300ରୁ 400 କିଲୋମିଟର, ଯାହା ଦୂରରୁ ଶତ୍ରୁକୁ ଧ୍ୱଂସ କରିପାରିବ। ଏହାର ଓଜନ 510 କିଲୋଗ୍ରାମ। ଏହା ସହିତ ଏଥିରେ 60 କିଲୋଗ୍ରାମ ଉଚ୍ଚ ବିସ୍ଫୋରକ ଫ୍ରାଗମେଣ୍ଟେସନ ୱାରହେଡ୍ ମଧ୍ୟ ଅଛି। ତେବେ କ୍ଷେପଣାସ୍ତ୍ର ବହୁତ କମ୍ ସମୟ ମଧ୍ୟରେ ଶତ୍ରୁକୁ ଟାର୍ଗେଟ କରିପାରିବ। ଏହାର ମାର୍ଗଦର୍ଶନ ବ୍ୟବସ୍ଥାରେ ନାଭିଗେସନ, ମିଡ୍ କୋର୍ସ ଅପଡେଟ୍ ଏବଂ ସକ୍ରିୟ ରାଡାର ହୋମିଂ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହା ସ୍ୱୟଂଚାଳିତ ଭାବରେ ଟାର୍ଗେଟକୁ ଟ୍ରାକ୍ କରେ, ଯାହା ପାଇଲଟ ପାଇଁ ଅନ୍ୟ ବିପଦ ଉପରେ ଧ୍ୟାନ ଦେବା ସହଜ କରିଥାଏ। ଅର୍ଥାତ୍ ଇଏ ଟ୍ରାକ୍ କରିବ ବିପଦକୁ, ଆଉ ଗୋଟେ ପଟେ ପାଇଲଟ ମଧ୍ୟ ନିଜେ ଅନ୍ୟ ବିପଦ କ'ଣ ରହିଛି ତାକୁ ମଧ୍ୟ ସହଜରେ ଧ୍ୟାନ ଦେବା ପାଇଁ ସକ୍ଷମ ହୋଇଥାଏ। ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅଧୀନରେ କ୍ଷେପଣାସ୍ତ୍ର ଭାରତରେ ତିଆରି କରିବାକୁ ରୁଷ ମଧ୍ୟ ପ୍ରସ୍ତାବ ଦେଇଛି।
ଯଦି ଏ ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଏହା ଭାରତର ଆତ୍ମନିର୍ଭରଶୀଳ ପ୍ରତିରକ୍ଷା ନୀତିକୁ ଆହୁରି ଉଚ୍ଚତାକୁ ବା ହାଇଟ୍କୁ ନେଇପାରିବ, ଏ ବିଶ୍ୱାସ କରାଯାଉଛି। ବଡ଼ କଥା ହେଉଛି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ଏହି କ୍ଷେପଣାସ୍ତ୍ର ନିର୍ମାଣରେ ନିଜର ଭୂମିକା ଗ୍ରହଣ କରିବ ବା ହାଲ୍ ଏହାର ନିର୍ମାଣରେ ବେଶ ଶକ୍ତିଶାଳୀ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବେ ଋଷିଆ ସହ ଭାରତର ଡିଲ୍ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଆମେ ଦେଖାଉଥିଲୁ ମଧ୍ୟ କ୍ଷେପଣାସ୍ତ୍ରର କ୍ଷମତା କ'ଣ ରହିଛି, କିଭଳି ଭାବେ ଏହାକୁ ବ୍ୟବହାର କରାଯାଇପାରିବ, ଆଉ ଯାହାଦ୍ୱାରା ବର୍ତ୍ତମାନ ପାକିସ୍ତାନ ଛାନିଆ ହୋଇଯାଇଛି। କାରଣ କୁହାଯାଉଛି ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ସରିନାହିଁ। ପାକିସ୍ତାନ ଯଦି କିଛି ଆଗକୁ ଭୁଲ କରିବ ବା ପୁଣି ଥରେ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣେଇବ, ଆକ୍ରମଣ କରିବା ପାଇଁ ଉଦ୍ୟମ କରିବ, ତାହେଲେ ଭାରତ ପୁରାପୁରି ପ୍ରସ୍ତୁତ। ଗୋଟେ ପରେ ଗୋଟେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଭାରତ ପାଖରେ ଅଛି, ଯାହା ପାକିସ୍ତାନକୁ କଡ଼ା ଜବାବ ଦେବାରେ ସକ୍ଷମ ହୋଇପାରିବ। ଦର୍ଶକ ବନ୍ଧୁ, ଆମେ ଦେଖାଉଥିଲୁ ପ୍ରଥମ ଖବର ଯାହା ଆପଣ ଶୁଣୁଥିଲେ କିଭଳି ଭାବେ ଋଷିଆ ସହ ଭାରତର ଡିଲ୍ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାପରେ ନଜର ପକାଇବା। କାରଣ ଆମେ କହୁଥିଲୁ କିଭଳି ଭାବେ ବର୍ତ୍ତମାନ ସମୟରେ ରୁଷ ସହିତ ଏଇ ଚୁକ୍ତି ହେଇଛି, କିନ୍ତୁ ଏ ଯେ ଚୁକ୍ତି ଯଦି ଆଗକୁ ବଢ଼ିବ ବା ରୁଷ ଯଦି ବର୍ତ୍ତମାନ ସମୟରେ ସାହାଯ୍ୟ କରିବ ଭାରତକୁ ଏଇ ଚୁକ୍ତି ଆଧାରରେ କ୍ଷେପଣାସ୍ତ୍ର ଦେବାରେ, ତାହେଲେ ନିହାତି ଭାବରେ ଭାରତ ଆହୁରି ଶକ୍ତିଶାଳୀ ହେବ ବୋଲି ଏ ସୂଚନା ସାମ୍ନାକୁ ଆସୁଛି। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।